ଗୁଲନଗର ପଞ୍ଚାୟତରେ ଜନ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଗୁଲନଗର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ଶିବିର ସ୍ଥାନୀୟ ବନ୍ଦମଙ୍ଗଳା ମନ୍ଦିର ସମ୍ମୁଖରେ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଚେଷ୍ଟା କରାଯାଇଛି। ଗୁଲନଗର ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 14ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 837 ପରିବାରକୁ ଦିଆଯାଇଛି। କାଳିଆ ଯୋଜନାରେ 622 ଚାଷୀ ପରିବାର ଉପକୃତ ହୋଇଛନ୍ତି। 538 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 66ଟି ମିଶନ ଶକ୍ତି ଗୋଷ୍ଠୀକୁ 3 କୋଟି 3 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। 385 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସନ୍ଧ୍ୟାରାଣୀ ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ସରକାରଙ୍କର ଗ୍ରାମାଞ୍ଚଳ ବିକାଶର ନବୀନ ଓଡ଼ିଶାର ଯେଉଁ ରହିଛି ତାର କାର୍ଯ୍ୟକ୍ରମ, ତାହା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହା ସରକାରଙ୍କର ନିର୍ବାଚନ ପୂର୍ବରୁ ଏହା ଏକ ପ୍ରଚାର ପ୍ରସାର ଧର୍ମିକ କାର୍ଯ୍ୟକ୍ରମ। ଏହା ଖୁବ୍ ଭଲ। ଆମର ସାଧାରଣ ଆବଶ୍ୟକ, ଜନସାଧାରଣଙ୍କର ଯାହା ସାଧାରଣ ଆବଶ୍ୟକ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ଯାହା ଯାହା ସବୁ ଆବଶ୍ୟକତା ରହିଛି, ତାର ଯାହା ସବୁ ସରକାର ପ୍ରୟାସ କରିଛନ୍ତି, ମିଶନ ଶକ୍ତି ଠାରୁ, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି, ଅଙ୍ଗନବାଡ଼ି ପ୍ରୋଗ୍ରାମ ଠାରୁ ଆରମ୍ଭ କରି ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ କିପରି ସରକାର ସବୁଥିରେ ସହାୟ ହୋଇଛନ୍ତି, ତାର ପ୍ରଚାର ପ୍ରସାର କରିବା ପାଇଁ ସରକାର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଆଜି ଲୋକଙ୍କ ପାଖରେ ଆଣିକି ପହଞ୍ଚାଇଛନ୍ତି।
ତେବେ ଆପଣଙ୍କ ପଞ୍ଚାୟତର
ପଞ୍ଚାୟତର ତ ବହୁ ଆବଶ୍ୟକତା ରହିଛି। ଯଦି ଆମେ ସ୍ୱଚ୍ଛତାକୁ ଦେଖିବା, ଆମ ଗାଁରେ ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ଏଠି ସମସ୍ତେ ଲୋକଙ୍କର ଟିକେ ଜାଗା କମ୍ ଅଛି, ତେଣୁ ସ୍ୱଚ୍ଛତା ବାବଦରେ ଆମ ଡ୍ରେନ୍ଟା ବହୁତ ଆବଶ୍ୟକତା ହେଉଛି। ଆମ ଗାଁରେ ଗୋଟେ ଡ୍ରେନ୍ ବ୍ୟବସ୍ଥା ନ କଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରାସ୍ତାରେ ସେମାନେ ଅଳିଆ ଆବର୍ଜନା, ନିଜର ଘରର ନର୍ଦ୍ଦମା ପାଣି ଛାଡ଼ି ଦେଉଛନ୍ତି। ବହୁ ବାରଣ ସତ୍ତ୍ୱେ ବି ସେମାନେ କେହି ମାନିବାକୁ ନାରାଜ। ତେଣୁ ଯଦି ସରକାର ଆମକୁ ଟିକେ ଡ୍ରେନ୍ ପାଇଁ ସାହାଯ୍ୟ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ। ମୁଁ ସନ୍ଧ୍ୟାବେଳକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦିଅନ୍ତୁ।